ହାଏ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର। ବୋଲବମରେ ଆସିଛୁ। ଦେଖନ୍ତୁ, ଆମେ ପଞ୍ଚଲିଙ୍ଗ ଭିତରକୁ ପଶିସାରିଲୁଣି। ପଞ୍ଚଲିଙ୍ଗେଶ୍ୱର ଭିତରକୁ, ପାହାଡ଼ ଉପରେ ମନ୍ଦିର। ଏଠୁ ପ୍ରାୟ ହାଫ୍ କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି ପାହାଡ଼ ରାସ୍ତାରେ ପିଚୁରେ।
ବାବା ଦେବେ ଆଗରେ।
ସେଠୁ ତାପରେ ପୁଣି ସିଡ଼ି ଅଛି
ବାବା ଆଗେ ଠାକୁର।
ସବୁ ଦୋକାନ, ବଢ଼ିଆ ଜାଗା ପୁରା। ଆମେ ଆସିଛୁ 10, 8, 10 ଜଣ ବୋଲବମରେ ପାଣି ଆଣିକି ସେଇଠି ଢାଳିବା ପାଇଁ।
ଗଲାଣି ଆଗରେ।
ଆମେ ଆମକୁ କହିଲେ ଉପରେ ପାଣି ପାଖରେ ଅଛି, ବଢ଼ିଆ ପୋଖରୀ ଗୋଟେ। ଆଉ ସେଥିପାଇଁ ଆମେ ଉପରକୁ ପଳେଇ ଆସିଛୁ। ଉପରକୁ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଉପରେ ଦେଖିବା କେମିତି ପୋଖରୀ ଅଛି ପାଣି ଆଣିବା ପାଇଁ। ପାଣି ଆଣିକି ଢାଳିବୁ। ଢାଳି ସାରିଲା ପରେ କେବେ ଜାଗା ଟିକେ ବୁଲାବୁଲି କଲା ପରେ ଦେଖିବି। ଇଏ ଦେଖନ୍ତୁ, ସିଡ଼ି ଆସିଯାଇଛି। ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ। ପ୍ରାୟ ତଳେ ଜଣକୁ ପଚାରୁଥିଲେ, 350 ସିଡ଼ି ଅଛି ବୋଲି ସେ ଭାଇ ଜଣେ କହୁଥିଲେ। 350 ସିଡ଼ି ଚଢ଼ିକି ଗଲା ପରେ ତାପରେ ଆପଣଙ୍କୁ ମିଳିଯିବ ମନ୍ଦିର। ଆଉ ଜାଗା ବି ବହୁତ ବଢ଼ିଆ, ପାହାଡ଼ ଉପର। ଆଉ ଯେଉଁମାନେ ଆସିନାହାନ୍ତି, ଆସିକି ନିହାତି ଦେଖନ୍ତୁ। ଏ ଜାଗା ବହୁତ ବଢ଼ିଆ ବାଲେଶ୍ୱରର। ଇଏ ବହୁତ ଫେମସ୍ ଜାଗା। ଦେଖନ୍ତୁ, ଏପଟେ ଆହୁରି ଉପରକୁ ରାସ୍ତା ବହୁତ। ଆମେ ପ୍ରାୟ 100 ଖଣ୍ଡେ ସିଡ଼ି ଚଢ଼ିକି ଆସିଲୁଣି। 75 ଖଣ୍ଡେ ଚଢ଼ିକି ଆସିଥିବେ ନା? ହଁ, 75ରୁ 100 ଭିତରେ ଚଢ଼ିକି ଆସିଛୁ। ଆଉ ସେଠୁ ଆମେ ଚାଲି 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 ଯାଉଛୁ ପାହାଚରେ। ଏଇଟା ଦେଖନ୍ତୁ, ଏଇଟା ଗଲାବେଳକୁ ବାଟରେ ପଡ଼ିବ ଏଇ ଜାଗାଟା। ଗୋଟେ ବଢ଼ିଆ ପ୍ଲେସ୍ ଫଟୋ ଉଠାଇବା ପାଇଁ। ଆଉ ସେପଟେ ଲୋକମାନେ ଦେଖନ୍ତୁ ଚଢ଼ିକି ବସିଛନ୍ତି ଉପରେ। ଏଇଟା ବି ସବୁ ବଢ଼ିଆ ଲାଗୁଛି ଜାଗାଟା। ଉପରୁ ପାଣି ଖସୁଛି, ଝରଣା ଉପରୁ ପୁରା ଟୋଟାଲ ଉପରୁ ପାଣିଟା ଆସୁଛି। ଝରଣାଟା ପୁରା ପାହାଡ଼ ଉପରୁ ଆସୁଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ଇଏ ଗୋଟେ ଦେଖିଲା ଭଳିଆ ପ୍ଲେସ୍। ଇଆଡ଼େ ଆମେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଆଉ ରାସ୍ତା ତ ନାହିଁ। ଜଙ୍ଗଲ ଜଙ୍ଗଲ ଆମେ ଉପରକୁ ଯାଉଛୁ। ଉପରେ ଗୋଟେ ପୋଖରୀ ଅଛି।
ଆମେ ଇଆଡ଼େ ଯାଉଛୁ ପାଣି ଉଠେଇବା ପାଇଁ।
ପୋଖରୀରେ ପାଣି ଆଣିବା ପାଇଁ ଆମେ ଯାଉଛୁ ଚାଲି ଚାଲି।
ଆମେ ଏବେ ଜଙ୍ଗଲରେ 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 ଯାଉଛୁ।
ଯୋଉ ଦୁଇ ଚାରି ଜଣ ଭାଇମାନେ ଆଗରେ ସବୁ ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ଆମେ କିଛି ସମୟ ଉପରକୁ ଗଲା ପରେ ତାପରେ ଆମକୁ ମିଳିଗଲା ସେଠୁ ଗୋଟେ ପୋଖରୀଟେ ଆସିବ, ମିଳିଯିବ ଆମକୁ ସେଠି।
ଆଣ୍ଡେ ଗଣା ଗୁଣି ହେଇଯା ରେ।
ପୋଖରୀରେ ପାଣି ଉଠେଇକି ଆମେ ରିଟର୍ନ ଆସିଲୁ। ସେ ପାଣି ଢାଳି ଦେଇଛୁ। ପାଣି ଢାଳି ଦେଇକି ଉଠିକି ତଳକୁ ପଳେଇ ଆସିଛୁ। ତଳକୁ ପଳେଇ ଦେଖନ୍ତୁ, ଏଇ ଜାଗାଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଏ ଜାଗାଟା ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ଲୋକ ପାଟି କରୁଛନ୍ତି ଧାଡ଼ି ହେଇକି ପଛରେ ଅଛନ୍ତି ବୋଲି। ଆଉ ସେଥିପାଇଁ ଲୋକ ଟିକେ ଚିଲଉଛନ୍ତି। ସବୁ ଲାଇନରେ ଛିଡ଼ା ହେଇଛନ୍ତି ନା, ଦେଖନ୍ତୁ, ଲାଇନରେ ସବୁ ଛିଡ଼ା ହେଇଛନ୍ତି ଦର୍ଶନ ପାଇଁ। ସବୁ ବୋଲବମ୍ ଭକ୍ତ ଆଉ ସବୁ ସେ ବାବାଙ୍କ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି। ବହୁତ ଲୋକ ହେଉଛନ୍ତି। ଏ ଯେଉଁ ଜାଗାଟା ବି ବହୁତ ଇଏ ଅଛି ଠାକୁରଙ୍କର, ବହୁତ ପଞ୍ଚଲିଙ୍ଗେଶ୍ୱର।
ମାଟି କଳସୀ ଆଉ ନେଇକି ଯାଆନ୍ତିନି, ଏଠି ଫୋପାଡ଼ି ଦେଇକି ପକେଇ ଦେଇକି ଯାଆନ୍ତି। ଏସବୁ ଲୋକ କନେକ୍ଟ କରୁଛନ୍ତି, ଯେଉଁ ପଇସା ରହିଯାଉଛି, ସମସ୍ତେ ଜାଣିଥିବେ ପଇସା କଳସୀରେ, ସେଇଟା ପକେଇବା ପାଇଁ ଛୁଆ ପୁରା ରେଡ଼ି ହେଇକି ଅଛନ୍ତି।
ଏଇଠି ଆମେ ବାବାଙ୍କୁ ଦର୍ଶନ ଦେବୁ।
ତଳ ଜାଗାଟା।
ବାବାଙ୍କର ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଏଇଠି ତଳେ ଅଛନ୍ତି, କିନ୍ତୁ ଆଗ ଟିକେ ରହିଯାଇଛନ୍ତି। ଦେଖିବା ପାଇଁ ଦେଖିବାକୁ ଚେଷ୍ଟା କରୁଛି। ତଳେ ଯେଉଁ ଜାଗା ସେ ଛିଡ଼ା ହେଇଛନ୍ତି, ସେଇ ଜାଗାରେ ଠାକୁର।
ଦେଖା ହଉନାହାନ୍ତି।
ସେଇ ଜାଗାରେ ଠାକୁର ସେଠି ଯେଉଁ ତଳକୁ ତଳକୁ ଗଲେ ଲାଷ୍ଟ ଦେଖିବେ ବୁଲି ବୁଲିକି ଆସିବେ।
ପାହାଚର।
ଆଉ ତଳକୁ ଏବେ ଯାଉଛି, ତଳକୁ ଯାଇକି ପଳେଇବୁ। ଆମକୁ ପୁଣି ଆହୁରି ଦୁଇ ତିନିଟା ଜାଗା ବୁଲିବାର ଅଛି। ତିନିଟା ଜାଗା ବୁଲିବାର ଅଛି, ସେଥିପାଇଁ ଆମେ ଟିକେ ବ୍ୟସ୍ତର ସହ ପଳେଇ ଆସିଛୁ। ବେଶୀ ସମୟ ରହି ବି ପାରୁନୁ।
ବୋଲ ପଞ୍ଚଲିଙ୍ଗେଶ୍ୱର ବାବା କି।
ଜୟ।
ଏଇଠି ଏଇପଟେ ପଳେଇ ଆସିବ। ବାହାଲା ମଣ୍ଡା।
ଉଠ ହଉ।